କଣ ଚିନ୍ତା କରୁଛନ୍ତି? ଏ ରାକ୍ଷସ ମାନଙ୍କ କବଳରୁ ଆମେ କଣ ପରିବାରକୁ ଉଦ୍ଧାର କରିପାରିବାନି? ସମୁଦୁଣୀଙ୍କ ହତ୍ୟାର ପ୍ରତିଶୋଧ ନେଇପାରିବାନି? ତାକୁ ଆତ୍ମା କଣ ଶାନ୍ତି ଦେଇପାରିବାନି ସମୁଦୁଣୀ?
ନିଶ୍ଚୟ ପାରିବା। ସେମାନେ ଏ ଘରୁ ଅନ୍ୟମାନଙ୍କୁ ବିଦା କରିବା ଆଗରୁ ଯେତେ ଶୀଘ୍ର ସେ ମା ପୁଅଙ୍କୁ ଏଠୁ ବିଦା କରିଦେବେ, ସେ ଖୁନି ଆସାମୀଟା ଜେଲରୁ ବାହାରି ଏ ଘରେ ପାଦ ରଖିବାକୁ ସାହସ ବି କରିବ।
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି।
ମଉସା, ଓ କୁଆଡ଼େ ଗଲା ସମସ୍ତେ? ଆରେ ସଙ୍ଗୀତା ମାଉସୀ, ଆପଣ ଏଠି ଅଛନ୍ତି, ଅଙ୍କଲ ଆପଣ ବି ଅଛନ୍ତି, ଯାହା ହଉ ଭଲ ହେଲା, ବହୁତ ବଡ଼ ଖୁସି।
କୋଉ କଥା କହୁନୁ?
ଆଜି ବାପାଙ୍କ ହିୟରିଂ ଡେଟ୍ ଥିଲା, ଆଉ ତାଙ୍କ ହିୟରିଂରୁ ଯାହା ଜଣାପଡୁଛି ଖୁବ୍ ଶୀଘ୍ର ବାପାଙ୍କୁ ବେଲ୍ ମିଳିଯିବ, ଖୁବ୍ ଶୀଘ୍ର ବାପା ଘରକୁ ଫେରି ଆସିବେ।
ଆଉ ତୁ କଣ କହୁଛୁ? ମୁଁ ତାଙ୍କ ବେକରେ ଫୁଲମାଳ ଦେଇ, ତାଙ୍କ ମୁଣ୍ଡରେ ସିନ୍ଦୁର ଚନ୍ଦନ ଲଗେଇ ତାଙ୍କୁ ଏ ଘରକୁ ପାଛୋଟି ଆଣିବି?
ମାଉସୀ,
କେଡ଼େ ଚାଲାକିଆ କିରେ? କିରେ, ଯୋଉ ମାଉସୀ ତତେ, ତୋ ବାପାକୁ, ତୋ ମାକୁ ଖାଇ ପିଇ ପାଇ ମଣିଷ କଲା, ଆଉ ଯୋଉ ବୋପା ତା ତଣ୍ଟି ଚିପି ମର୍ଡର କଲା, ଭାରି ଗର୍ବରେ କହିଲା ମୁଁ ମାରି ଦେଇଛି।
ଅଙ୍କଲ,
ଶଳା, ସେଭଳି ବୋପାକୁ ଜିଅନ୍ତା ଶୁଦ୍ଧି ହେଇ ପଡିବା କଥା। ତା ନ କରି ମା ପୁଅ ଯାଇ ଲୁଚି ଲୁଚି ଥାନାରେ ଦେଖା କରି ଆସିଲ, ଆଉ ସେଇ କଥାଟା ମାଉସୀ ଆଗରେ ଭାରି ଗର୍ବରେ କହୁଛୁ। ଗୋଟେ ବେଇମାନଟା କିରେ?
ଅଙ୍କଲ,
ଶୁଣ ଶୁଭମ, କୌଣସି ପରିସ୍ଥିତିରେ ବି ଗୋଟେ ଖୁନି ଆସାମୀର ପାଦ ଏ ଘରେ ପଡ଼ିପାରିବନି।
ମାଉସୀ,
ଆଉ ତୁ ଯଦି ତୋ ହତ୍ୟାକାରୀ ବାପାକୁ ଜେଲରୁ ମୁକୁଳେଇବାକୁ ଚାହୁଁଛୁ, ତାହେଲେ ଯେତେ ଶୀଘ୍ର ପାରୁଛ ତମେ ମା ପୁଅ ଏ ଘର ଛାଡ଼ି ଚାଲିଯାଅ।
ନାଇଁ ମାଉସୀ, ଆପଣଙ୍କର ଏ ପ୍ରସ୍ତାବକୁ ମୁଁ କେବେ ବି ମାନି ନେଇପାରିବିନି। କୌଣସି ପରିସ୍ଥିତିରେ ବି ମଉସାଙ୍କୁ ଛାଡ଼ି, ଏ ଘର ଛାଡ଼ି ଆମେ ମା ପୁଅ କୁଆଡ଼େ କୁଆଡ଼େ ବି ଯିବୁନି।
Stop it! ମଉସା, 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 ଏମିତି ମାଉସୀ ମାଉସୀ କହି ମୋ ଅପାର ଜୀବନ ନେଇଗଲ, ପୁଣି ଭାଇନାଙ୍କ ଜୀବନ ନବା ପାଇଁ ପ୍ଲାନ୍ କରୁଛ ନା?
ନାଇଁ ମାଉସୀ।
ଆଉ ଗୋଟେ ଖୁନି ଆସାମୀ ରକ୍ତ ଠାରୁ ଆପଣ ଅଧିକ କଣ ଆଶା କରୁଛନ୍ତି ସବୁ?
ଏଇ ଅଙ୍କଲ, ମୁଁ ଆପଣଙ୍କୁ ସାବଧାନ କରିଦଉଛି, ମୁହଁରେ ଲଗାମ ଦିଅନ୍ତୁ, ତା ନହେଲେ
କାହିଁକି? କାଇଁ, ମୁଁ କଣ ଭୁଲ କହିଲି? ତୋ ମା କଣ ଆଉ କାହା ରକ୍ତ ତୋତେ ଜନ୍ମ ଦେଇଛି?
ଏଇ
ଅବଶ୍ୟ ତୋ ମା ପକ୍ଷେ ଏଇଟା ଅସମ୍ଭବ ନୁହେଁ।
ଏ ହାରାମଜାଦା, ତୁ ମୋ ମାର ଚରିତ୍ର ଉପରକୁ କାଳି ଛାଟୁଛୁ ମାନେ ମୁଁ ତତେ କେବେ ବି ଛାଡ଼ିବିନି।
କଣଟା କରିବୁ?
ମୁଁ ଆଜି ତତେ
କଣ?
ମା, ତୁ
କଣ ଭାବିଛୁ ନିଜକୁ? ତୁ କଣ ମଣିଷ ମାରିବୁ?
ସେ ତତେ ଚରିତ୍ରହୀନା ବୋଲି କହିଲେ।
ଉଫ୍, ଏକଦମ ପାଟି ଚୁପ୍। ଉଫ୍, କେତେ ଥର ତତେ କହିଛି, ହାତ ଉଠେଇବା ତ ଦୂରର କଥା, ଗୁରୁଜନମାନଙ୍କ ଆଗରେ ବଡ଼ ପାଟିରେ କଥା ବି ହବୁନି। ଏମିତି ଗୋଟେ ଭୁଲ କାମ କରିବା ପୂର୍ବରୁ ତୋ ମାଟା କଥା ଟିକେ ମନେ ପଡ଼ିଲାନି? ଏଣେ ତୋ ମଣିଷଟା ତୁ।
ଭୁଲ ହେଇଯାଇଛି ଲୋ ମା, ଭୁଲ ହେଇଯାଇଛି ମୋର। ଏଇ ଦେଖ ମା, ଦେଖ, ମୋର ସେଇ ଭୁଲ ପାଇଁ ମୁଁ କାନ ଧରି ଚାପୁଡ଼ା ଖାଉଛି ମା। ଏମିତି ଭୁଲ ଜୀବନରେ ଆଉ କେବେ ବି କରିବିନି ମା, ମତେ କ୍ଷମା କରିଦେ ମା, କ୍ଷମା କରିଦେ, ତୁ କ୍ଷମା କରି।
ଯା, ଗୁରୁଜନମାନଙ୍କ ଗୋଡ଼ ଧରି କ୍ଷମା ମାଗିବୁ, ଯା।
ଥାଉ, ଗୋଇଠା ମାରି ବିଷ୍ଣୁ ହବାର ମାନେ କିଛି ନଥାଏ। ଆଜିର ଏ ଘଟଣାକୁ ମୁଁ କେବେ ବି ଭୁଲି ପାରିବିନି। ମୁଁ ଚରିତ୍ର ସନ୍ଧି ବିଗ୍ରହ। ଲୋକେ କୁହନ୍ତି ମୁଁ ଶୁଖିଲା ନଈର ସୁଅ। ତୋର ଏ ଉଦ୍ଧତ ଅହଙ୍କାରକୁ ପାଣି ସୁଅରେ ଭସେଇ ନେଇ ସମୁଦ୍ରରେ ଫୋପାଡ଼ି ଦେ।
ନାଇଁ ସମୁଦି, ନାଇଁ, ଛୁଆଟାକୁ ମୋର କ୍ଷମା କରିଦିଅନ୍ତୁ। ଗୋଟାଏ ସର୍ତ୍ତରେ ତୋ ପୁଅକୁ କ୍ଷମା ମିଳିପାରେ। ଯେତେ ଶୀଘ୍ର ପାରୁଛ ତମେ ମା ପୁଅ ଏ ଘର ଛାଡ଼ି ଚାଲିଯାଅ।
ନାଇଁ ମାଉସୀ, ନାଇଁ, ଥରେ ମନା କରିଛି ଆପଣଙ୍କର ଏ ପ୍ରସ୍ତାବକୁ ଆମେ ମା ପୁଅ କେବେ ମାନେ କୌଣସି ପରିସ୍ଥିତିରେ ବି ମଉସାଙ୍କୁ ଛାଡ଼ି, ଏ ଘର ଛାଡ଼ି ଆମେ ମା ପୁଅ କୁଆଡ଼େ ଯିବୁନି ମାଉସୀ, କୁଆଡ଼େ ବି ଯିବୁନି ଆମେ।
ଆଉ ତୋର କିଛି ଡାଇଲଗ ନାହିଁ, ଖାଲି ପୁଅ କହିବ, ମା ଖାଲି ମୁଣ୍ଡ ହଲେଇବ। ହେଁ, ଭଲ ଆଖଡ଼ା କରିଛ ଆଉ ମା ପୁଅ ପୁରା ରିହର୍ସାଲ କରି ମିଶେଇକି ଆଇଛ। ଆଉ ମୁଁ ଏଇଆ କହିବି, ମୋ ଉପରେ ତୁ କିଛି କହିବୁନି, ଖାଲି ଏମିତି ମୁଣ୍ଡ ହଲେଇବୁ। ତାଛଡ଼ା ମାର ମନ କଥା ଏ ପୁଅ ବୁଝିବନି କେମିତି? ପୁଅ ପରିଷ୍କାର ଭଲ ଭାବରେ ଜାଣିଛି ମଉସାକୁ ଛାଡି ମା କୁଆଡେ ଯାଇପାରିବ।
କଣ ହେଇଛି?
କଣ?
ଏତେ ବଡ ପାଟି କରି ମାଡ଼ି ଆସୁଥିଲୁ?
ଇଏ
ମାରିବୁ ତାଙ୍କୁ? ଆଁ, ମାରିବୁ? ମାର।
ସେ ଅଧିକାରଟା ତ ଆପଣ ହିଁ ମତେ ଦେଇଛନ୍ତି ନା।
ଚୁପ୍! ତତେ ମୁଁ ସାବଧାନ କରିଦଉଛି, ଆଉ ଥରେ ଯଦି ମତେ ଆପଣ ବୋଲି ସମ୍ବୋଧନ କରିଛୁ, ଏଇଠି ତୋରି ଆଗରେ ଏଇଠି ମୁଁ ମୁଣ୍ଡ ପିଟି ପିଟି ମରିଯିବି, ମରିଯିବି ମୁଁ।
ଏଇ, ଏଇ ଶ୍ରେୟା, ଏଇ ଦେଖ ଶ୍ରେୟା, ଦେଖ, ମୁଁ ତତେ ଆପଣ ସମ୍ବୋଧନ କରି ଭୁଲ କରିଛି ସିନା।
ମୋ ପୁଅ କାନ ଧରିଲାଣି।
ଏଇ ଦେଖ, ମୁଁ କାନ ଧରୁଛି ସିନା। ଏଇ ତୋ ଆଖି ଆଗରେ ମୁଁ ଉଠ ବସ।
ଶୁଭ,
ତୋ ବିନା ଜୀବନରେ କିଛି ଚାହେଁ ନା, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ଗୀତ ଟିକେ ସର୍ଟ ହେଲା କି? ସର୍ଟ ହେଲା। ସମୁଦୁଣୀ, କଣ କିଛି ଦେଖିଲେ ନା ନାହିଁ? କୁମ୍ଭୀର ଦେଇ ମଝି ନଈରେ କଣି ଆପଣ କହୁଛନ୍ତି ମୁଁ କୂଳରେ ଠିଆ ହେଇଛି।
କଣ କହିବାକୁ ଚାହାନ୍ତି ଆପଣ?
ଶୁଭମ ସହିତ ତୋର ସମ୍ପର୍କ କଣ?
ଶୁଭ ମୋ ସାଙ୍ଗ, ପ୍ରେମ, ଆମେ ଦି ଜଣ ବାହା ହେବା ପାଇଁ ନିଷ୍ପତ୍ତି ନେଇଛୁ।
ବେଶୀ ଫାଜିଲାମି ଦେଖାଉଛି। କୌଣସି ପରିସ୍ଥିତିରେ ବି ଏ ସମ୍ପର୍କ ସମ୍ଭବ ନୁହଁ।
ଅଳ୍ପ ହବ।
ଏବେ ଭାଇନାକୁ ଡାକି ତାଙ୍କ ନିଷ୍ପତ୍ତି ମୁଁ ତୋତେ ଶୁଣେଇଦେବି।
ଆପଣ ରୁହନ୍ତୁ ମାଉସୀ, ଡାଡିକି ମୁଁ ଡାକି ଆଣୁଛି। ଏଇଠି ଆପଣଙ୍କ ଆଗରେ ଶୁଭ ହାତରେ ମୋ ହାତକୁ ଛନ୍ଦି ଦେବେ।
ନାଇଁ ଶ୍ରେୟା, ଶ୍ରେୟା,
ଡାଡି।
ଇଏ କଣ ହଉଛି?
ଶ୍ରେୟା, ଶୁଣ।
ଇଏ କଣ?
ଶୁଭ, ତାକୁ ଟିକେ ଅଟକା।
ଏ ଶ୍ରେୟା, ଶୁଣିଯା ଶ୍ରେୟା,
ଭାଇ ଅସୁସ୍ଥ, କାହିଁ ବିଶ୍ରାମ ନଉଛନ୍ତି? ତାକୁ ଏ ଅଡୁଆ ପରିସ୍ଥିତିରେ ଡାକନି।
ଏ ଶୁଣିଯା ଶ୍ରେୟା।
ଶ୍ରେୟା।
ବୁଣି ବୁଣି ପାଣି ପିଉଛ। ସମୁଦୁଣୀ, ମା ପୁଅଙ୍କ ଆଖଡ଼ା ଦେଖୁଛନ୍ତି ତ?
ସବୁ ଦେଖୁଛି ସମୁଦି। ଆଉ ସବୁଦିନ ପାଇଁ ଏମାନଙ୍କର ଅଭିନୟ କେମିତି ବନ୍ଦ ହବ ସେ କଥା ବି ଚିନ୍ତା କରୁଛି।
ମୁଁ କିନ୍ତୁ ଚିନ୍ତା କରିସାରିଛି ସମୁଦୁଣୀ, ଶ୍ରେୟା ଯଦି ତା ଜିଦ୍ରେ ଅଟଳ ରହେ ତାହେଲେ ଆଜିରେ ସୁଜୟ ସୋନାଲିକି ଛାଡ଼ପତ୍ର ଦେବାଟା ଫାଇନାଲ। ଯୋଉ ଘରଟା ଖୁନି ମର୍ଡର ମାନଙ୍କ ଆଡ୍ଡାସ୍ଥଳୀ, ସେ ଘରେ ମୋ ଭଳି ଭଦ୍ର ଲୋକ ରହିପାରିବନି।
ନାଇଁ ସମୁଦି,
ନାଇଁ ସମୁଦୁଣୀ, ଆଜିରେ ସୁଜୟକୁ ନେଇ ଏ ଘର ଛାଡ଼ି ଅଞ୍ଚଳ।
ନାଇଁ ସମୁଦି, ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି, ନେହୁରା ହଉଛି, ଆପଣ ଏମିତି ଗୋଟେ ନିଷ୍ପତ୍ତି ନିଅନ୍ତୁନି। ତା ନହେଲେ ମୋ ଝିଅ ସୋନାଲିର ଜୀବନଟା ଜଳି ପୋଡି ପାଉଁଶ ହେଇଯିବ। ମୁଁ ବି ଛାଡ଼ିବିନି ସମୁଦି। ଭାଇନା ଯଦି ଜାଣିଶୁଣି ଏ ପରିବାର ସହିତ ସମ୍ପର୍କ ରଖନ୍ତି, ତାହେଲେ ମୁଁ ନିଶ୍ଚିତ ହେଇଯିବି ଯେ ମୋ ଅପାର ହତ୍ୟା ପଛରେ ଭାଇନାଙ୍କର ବି ହାତ ଅଛି।
ବାସ୍,
ଦରକାର ପଡ଼ିଲେ ମୁଁ ତାଙ୍କ ନାଁରେ ମୋକଦ୍ଦମା ଦାୟର କରିବି। ଅଦାଲତର କାଠଗଡ଼ାରେ ଠିଆ ହେଇ ମୁଁ ଚିତ୍କାର କରି କହିବି, ଜଜ୍ ସାହେବ, ଗୋଟେ ଚରିତ୍ରହୀନ ସହିତ ସମ୍ପର୍କ ରଖି ମୋ ଭିଣେଇ ମୋ ଭଉଣୀକି ମାରି ଦେଇଛନ୍ତି।
ନାଇଁ ମାଉସୀ, ଆପଣ ସେମିତି ନିଷ୍ପତ୍ତି ନିଅନ୍ତୁନି। ଆପଣ ସେମିତି ନିଷ୍ପତ୍ତି ନେଲେ ମଉସାଙ୍କ ମାନ ଇଜ୍ଜତ ନଷ୍ଟ ହୋଇଯିବ, ଶ୍ରୀକୃଷ୍ଣ ସାମନ୍ତ ସିଂହାରର ଅପମୃତ୍ୟୁ ହୋଇଯିବ।
ହଁ ସଙ୍ଗୀତା, ଭାଇଙ୍କ ଦେହର ଅବସ୍ଥା ଯାହା, ତାକୁ ଆଉ ଏତେ ଟିକେ କଷ୍ଟ ଦିଅନି। ମୁଁ ତମ ଗୋଡ଼ ଧରୁଛି, ତମେ ଯାହା କରିବ ମୁଁ ରଖିବି।
ରଖିବ, ରଖିବ।
ହଁ ହଁ ସମୁଦି, ମୋ ଝିଅ ସୋନାଲିର ଭବିଷ୍ୟତ ପାଇଁ, ଭାଇଙ୍କ ଜୀବନ ପାଇଁ ଆପଣ ଯାହା କହିବେ ମୁଁ ରଖିବି।
ସମୁଦୁଣୀ, ଆସ ମୋ ପାଖକୁ ଆସ।
ତାହେଲେ ଶୁଣ, ଶ୍ରେୟା ଏଠି ପହଞ୍ଚିବା ଆଗରୁ ଯେତେ ଶୀଘ୍ର ପାରୁଛୁ ତୋ ପୁଅକୁ ଏଠୁ ବିଦା କର।
ନାଇଁ ମାଉସୀ, ନାଇଁ, ଥରେ ମନା କରୁଛି ଆପଣଙ୍କର ଏ ପ୍ରସ୍ତାବକୁ ମୁଁ